Good afternoon all of you ପିଲାମାନେ। ଡେ 17 ଆଜି କରିବା। ତୁମାନେ ଟାର୍ଗେଟ୍ କରିଛ ଏଏସ୍ଓ ଏବଂ ତୁମମାନଙ୍କର ଟାର୍ଗେଟକୁ ପୂରଣ କରିବା ପାଇଁ ପିରାମିଡ୍ କ୍ଲାସେସ୍ର ଜିକେ ସିରିଜ୍, ଯେଉଁଟା 12:30ରେ ଶରଣୀ ସାର୍ ମୁଁ ତୁମମାନଙ୍କ ପାଇଁ ନେଇକି ଆସୁଛି ଏବଂ 9:30ରେ ଶୈଳେଶ ସାର୍ ତୁମମାନଙ୍କ ସହିତ ଡିସ୍କସନ୍ କରୁଛନ୍ତି ଇଂଲିଶ। ତ ରେଗୁଲାର ଚାଲିଛି। ଯେଉଁମାନେ ବି କ୍ଲାସ୍ରେ ଜଏନ୍ ହେଉଛନ୍ତି, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜିକେର ଏଇ ଯେଉଁ ଆଟମୋସ୍ଫିୟର ଆମେ କ୍ରିଏଟ୍ କରିଛେ, ତାକୁ ନେଇକି ଯିବା ଆଗକୁ ଏବଂ ଏଇଭଳି ମୋ ସହିତ ପ୍ରାକ୍ଟିସ୍ କରନ୍ତୁ ରେଗୁଲାରଲି। ଏବଂ ପିଡିଏଫ୍ ସହିତ ଯଦି ଆନ୍ସର ଦରକାର ଏଇ କ୍ଲାସେସ୍ର, ତୁମମାନଙ୍କୁ ପିରାମିଡ୍ କ୍ଲାସେସ୍ରୁ ଆଭେଲେବୁଲ୍ ହେଇଯିବ ଆପ୍ରେ ପିଲାମାନେ। ତ ଯେଉଁ ଆପ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ ତୁମମାନଙ୍କୁ, ପିରାମିଡ୍ କ୍ଲାସେସ୍ର ଆପ୍କୁ ଯାଇକି ଗୁଗୁଲ୍ ପ୍ଲେ ଷ୍ଟୋରରୁ ତୁମମାନେ ଡାଉନଲୋଡ୍ କରିପାରିବ। ନହେଲେ ନାହିଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଗଲେ ମଧ୍ୟ ତୁମମାନଙ୍କୁ ଆଭେଲେବୁଲ୍ ହେଇଯିବ ଏଇ କ୍ଲାସେସ୍ର ଭିଡ଼ିଓ ସବୁ, ଯାହା ବି ତୁମମାନଙ୍କର ଅପଲୋଡ଼ ରହିଛି। ଡେ 17ରେ ମୁଁ ଆସି ପହଞ୍ଚି ସାରିଲିଣି। ତୁମମାନଙ୍କର ଡେ ଯେଉଁ ପ୍ରିଭିୟସ୍ ରହିଛି, ତାକୁ ମଧ୍ୟ ତୁମମାନେ ଆରାମସେ ପାଇପାରିବ। ତାପରେ ଦେଖନ୍ତୁ ପିଲାମାନେ, ଯେଉଁ ତୁମର କ୍ଲାସେସ୍ର ଚାଲିଛି, ପିରାମିଡ୍ କ୍ଲାସେସ୍ର କ୍ଲାସେସ୍ ଚାଲିଛି, ଯେଉଁଟାକ ଅଲ୍ ସିଲାବସ୍ ସହିତ ତୁମମାନଙ୍କୁ ପଢ଼ାଯାଉଛି ପିରାମିଡ୍ କ୍ଲାସେସ୍ରେ। ଯେଉଁମାନେ ଜଏନ୍ କରିସାରିଲେଣି, ଯିଏକି ଅଫଲାଇନ୍ରେ ଯେଉଁମାନେ ଜଏନ୍ କରିଛନ୍ତି, କ୍ଲାସେସ୍ ଚାଲୁଛି ଇଭିନିଂରେ ଭୁବନେଶ୍ୱର ବ୍ରାଞ୍ଚରେ। ଯେଉଁମାନେ ବି ଜଏନ୍ କରିଛନ୍ତି, ଯେଉଁମାନେ ବି ଦେଖୁଛନ୍ତି ମୋତେ, ପ୍ରିଭିୟସ୍ ଡେରେ ମଧ୍ୟ ଆନ୍ସର୍ ମଧ୍ୟ ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ପିଲାମାନେ ଯେଉଁମାନେ ଦେଖିକି। ତା ସହିତ ଅନଲାଇନ୍ରେ ମଧ୍ୟ ଯେଉଁମାନେ କ୍ଲାସେସ୍ କରୁଛନ୍ତି, 8ଟା ବେଳେ ଗୋଟେ କ୍ଲାସ୍ ଚାଲିଛି, 8ଟାରୁ 9ଟା ପିଲାମାନେ ଇଭିନିଂ ଟାଇମ୍ରେ, ଏବଂ ସକାଳେ ମଧ୍ୟ ଗୋଟେ କ୍ଲାସ୍ ଚାଲିଛି ମର୍ଣ୍ଣିଂରେ। ଏଇ କ୍ଲାସ୍ର ପିଲାମାନେ ଯେଉଁଟାକ 2 2 ଘଣ୍ଟା, ଘଣ୍ଟାଏ ଘଣ୍ଟାଏ କରି ତୁମକୁ ପ୍ରିପାରେସନ୍ କରାଯାଉଛି। ଆର ମଧ୍ୟ ରେକର୍ଡେଡ଼ କ୍ଲାସେସ୍ ମିଳୁଛି, ଯେଉଁଟା ତୁମେ ଅନଲାଇନ୍ କ୍ଲାସେସ୍ କରିବ। ତା ସହିତ ପ୍ରାକ୍ଟିସ୍ ସେଟ୍ ବହୁତ କିଛି ତୁମମାନଙ୍କୁ ପ୍ରୋଭାଇଡ଼ ହେଉଛି ଏଇ 999ରେ। ଯଦି କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଏଇ ଯେଉଁ 9090660256କୁ ଏବେ ସାଙ୍ଗେ ସାଙ୍ଗେ କଲ୍ କରିବ। ଜମା ବି ଭାବନି ପିଲାମାନେ, ସାଙ୍ଗେ ସାଙ୍ଗେ ଏଇ ନମ୍ବରକୁ କଲ୍ କରିନିଅ। ତ ଆଗକୁ ବଢ଼ିବା କ୍ଲାସ୍ର ଆଜିର ସେସନ୍କୁ। ଯେଉଁମାନେ ବି ପିରାମିଡ୍ କ୍ଲାସେସ୍ରେ ଜଏନ୍ ହେଇସାରିଲେଣି, ମୋ ସହିତ କ୍ଲାସେସ୍ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଦେଖ ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ମୁଁ ଦେଇଛି, "Who was the author of the Kalpasutra" କଥା କହୁଛି। ଦେଖ ଟିକେ, ଏଇ ଆନସିଏଣ୍ଟ କ୍ୱେଶ୍ଚିନ୍, ତୁମର ହିଷ୍ଟ୍ରିର କ୍ୱେଶ୍ଚିନ୍। ତ ଯାହାକୁ ଲେଖିଛନ୍ତି ଭଦ୍ରବାହୁ। ଏଇଟା ମନେ ରଖିବେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। କଳ୍ପସୂତ୍ରକୁ ଲେଖିଛନ୍ତି କିଏ ନା ଭଦ୍ରବାହୁ। ତୁମମାନଙ୍କର ରାଇଟ୍ ଆନ୍ସର ହେବ ଫାଷ୍ଟ କ୍ୱେଶ୍ଚିନ୍ର, ଏଏସ୍ଓ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଆମେ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ମଧ୍ୟ। ଯଦି ସେସନ୍ ଭଲ ଲାଗୁଥିବ ପିଲାମାନେ, ଲାଇକ୍ ତ ସବୁଦିନ ଭଳି ଆଜି ମଧ୍ୟ ଲାଇକ୍ ଟେ କରିଦେଉଥିବେ, ପିଲାମାନଙ୍କ ଭିତରେ ସେୟାର ଟିକେ କରିଦେଉଥିବ, ତୁମର ଯେଉଁ ଫ୍ରେଣ୍ଡ ନିୟର ଆଣ୍ଡ ଡିୟର ୱାନ୍କୁ ସେୟାର କରିଦେବ ପିଲାମାନେ। ଗ୍ରୁପ୍ରେ ମଧ୍ୟ ସେୟାର କରିପାରିବ, କାରଣ ଏଇ ଟାଇପ୍ର ଏଜୁକେସନାଲ୍ ସେସନ୍ସ ପିରାମିଡ୍ କ୍ଲାସେସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି। ଟିକେ ତୁମର କର୍ତ୍ତବ୍ୟ ତୁମମାନେ ଟିକେ ସେୟାର କରିଦେବା ପାଇଁ। ଦେଖ ଟିକେ, କ୍ୱେଶ୍ଚିନ୍ ଦେଇଛି ତୁମର ହ୍ୟୁମାନ୍ ରାଇଟ୍ ସହିତ ତୁମର ଫଣ୍ଡାମେଣ୍ଟାଲ ରାଇଟ୍ କିଏ? ଏଇ ଯେଉଁ ଚାରୋଟି ଅପସନ୍ ଦେଖିବା ଟିକେ, ହ୍ୟୁମାନ୍ ରାଇଟ୍ ସହିତ ଫଣ୍ଡାମେଣ୍ଟାଲ ରାଇଟ୍ କିଏ under the Constitutions of India? ତ ଟିକେ ଭଲସେ ବୁଝିବାକୁ ଚେଷ୍ଟା କର ପିଲାମାନେ। ତୁମମାନେ ସମସ୍ତେ ଜାଣିଛ ଯେଉଁ ରାଇଟ୍ ଟୁ ଏଜୁକେସନ୍ସ ରହିଛି ପିଲାମାନେ। ତ ଇଏ ଗୋଟେ ତୁମର ଆର୍ଟିକେଲ ଯଦି ଆମେ ଲକ୍ଷ୍ୟ କରିବା 21 ଏରେ, ଫାଷ୍ଟ ଏରେ ପିଲାମାନେ, 21st ୱାନ୍ରେ, ତ ସେଠି ମଧ୍ୟ ତୁମମାନେ ଲକ୍ଷ୍ୟ କରିବ 21 ଏରେ ପିଲାମାନେ, ତୁମର ରହିଛି କ'ଣ ନା ତୁମର ରାଇଟ୍ ଟୁ ଏଜୁକେସନ୍ ବିଷୟରେ 6ରୁ 14 ବର୍ଷ ପିଲାମାନଙ୍କୁ ଏଲିମେଣ୍ଟାରୀ ଏଜୁକେସନକୁ ୟୁନିଭର୍ସାଲାଇଜ୍ କରାଯାଇଛି, ସମସ୍ତଙ୍କୁ ମାଗଣାରେ ପଢ଼ା ହେବ। ସେମିତି ଆର୍ଟିକେଲ ଯଦି ଆମେ 45କୁ ଯିବା, ସେଠି ମଧ୍ୟ ତୁମର ଯେଉଁ ରହିଛି ଡିପିଏସ୍ପି ଅଣ୍ଡର ମଧ୍ୟ ତୁମମାନଙ୍କର ଆସୁଛି କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ଡିପିଏସ୍ପିରେ ହ୍ୟୁମାନ୍ ରାଇଟ୍ ଅଣ୍ଡରରେ ଆସୁଛି ତୁମର ଗୋଟେ ରାଇଟ୍ ଟୁ ଏଜୁକେସନ୍। ତ ଯେଠି ଦେଖ, ଡିପିଏସ୍ପି ଅଣ୍ଡର ରହିଛି, ତା ସହିତ ଫଣ୍ଡାମେଣ୍ଟାଲ ରାଇଟ୍ ମଧ୍ୟ, ତା ସହିତ ଡିରେ ତୁମର ଯେଉଁ ରହିଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ ମଧ୍ୟ ଆସୁଛି କ'ଣଟା ନା ତୁମର ରାଇଟ୍ ଟୁ ଏଜୁକେସନ୍। ତ ଏଜୁକେସନ୍କୁ ୟୁନିଭର୍ସାଲାଇଜ୍ କରାହେଇଛି, ଆମର ଗୋଟେ ହ୍ୟୁମାନ୍ ରାଇଟ୍ ପିଲାମାନେ, ସମସ୍ତେ ଏଜୁକେସନ୍ ପାଇବା ପାଇଁ। ତ 162 କ୍ୱେଶ୍ଚିନ୍ସ ମୋତେ ଲାଗୁଛି ସମସ୍ତେ ବୁଝିପାରୁଥିବ, ବେଶୀ ଆମେ ଏକ୍ସପ୍ରେସିଭ୍ କରିବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ ପିଲାମାନେ, 163 କ୍ୱେଶ୍ଚିନ୍ ଆସନ୍ତୁ। ଜଲ୍ଦି ଆନ୍ସର ଭରି ଦିଅନ୍ତୁ କମେଣ୍ଟରେ, ଜଲ୍ଦି ଆନ୍ସର ପିଲାମାନେ ଭରି ଦିଅନ୍ତୁ। କିଏ କ'ଣ ଆନ୍ସର ଦେଉଛି ଦେଖନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ ପାଇଁକି ଫ୍ରେମ୍ କରାଯାଇଛି। ସବୁଦିନ ଜାଣିଛ ମୁଁ ତୁମ ପାଇଁକି କ୍ୱେଶ୍ଚିନ୍, ଯେଉଁ ଯେଉଁ କ୍ୱେଶ୍ଚିନ୍, ବଛା ବଛା କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁକି ନେଇକି ଆସେ ଏସର, ଯେଉଁଟା ତୁମର ଏକ୍ଜାମ୍ରେ ପଡ଼ିବ। ଯେଉଁମାନେ ବି ଆସୁଛନ୍ତି ରେଗୁଲାରକୁ, କମ୍ପ୍ଲିଟଲି ସେସନ୍କୁ ଦେଖନ୍ତୁ, ଲାଇକ୍ ସେୟାର କରିବାକୁ ଜମା ବି କୁଣ୍ଠାବୋଧ କରିବ ନାହିଁ। ଦେଖନ୍ତୁ, ଦେଇଛି National Rural Drinking Water Programme କଥା କହିଛି। ଦେଖନ୍ତୁ, ଏଇଟା ଗୋଟେ ପ୍ରୋଗ୍ରାମ ପିଲାମାନେ, ଯେଉଁ ପ୍ରୋଗ୍ରାମଟା ତ ଏଇଟା କମ୍ପୋନେଣ୍ଟସ୍ ଅଫ୍ କାହାର? ଏଇଟା ପିଲାମାନେ ଆକ୍ଚୁଆଲି ତୁମର ଭାରତ ନିର୍ମାଣ ପ୍ରୋଜେକ୍ଟଟା ଗୋଟେ ଥିଲା, ଯେଉଁଟାକ ତୁମର ପୁରୁଣା ପ୍ରୋଜେକ୍ଟ ପିଲାମାନେ। ତ ଯେଉଁ ପ୍ରୋଜେକ୍ଟ ଅଣ୍ଡରରେ ନ୍ୟାସନାଲ୍ ରୁରାଲ ଡ୍ରିଙ୍କିଂ ୱାଟର ପ୍ରୋଗ୍ରାମଟି ଷ୍ଟାର୍ଟ ହେଇଥିଲା, ଏଇଟା ତୁମମାନଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ୱାଟର ପାଇଁକି ଏଇଟା ଗୋଟେ, ତୁମେ ସମସ୍ତେ ଜାଣିଛ, ପ୍ରିଭିୟସ୍ ଡେରେ ଆମର ୱାଟର ଡେ ଯାଇଛି ପିଲାମାନେ। ତୁମର ଯେଉଁ ଡେକୁ ତୁମେ ପାଳୁଛ, ୱାଟର ଡେ ପ୍ରିଭିୟସ୍ ଡେରେ ଥିଲା, ମଧ୍ୟ କମେଣ୍ଟରେ ଆନ୍ସର ମଧ୍ୟ ଦେଇଥିଲ। ତୁମର ଯେଉଁ ମାର୍ଚ୍ଚ ତୁମର ପିଲାମାନେ 22 ତାରିଖ ତୁମର କଣ୍ଡକ୍ଟ କରାଯାଉଛି ତୁମର କ'ଣଟା ନା ୱାଟର ଡେ ଆକାରରେ ପାଳନ କରାଯାଉଛି, ପ୍ରାୟ ସମସ୍ତେ ଜାଣିଛ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଡେରି କରିବାନି ପିଲାମାନେ, ସେମିତି ସେଇ ଜୋସ୍ ନେଇକି ନେକ୍ସଟକୁ ଆସ। ଦେଇଛି କି BMD testing is done to diagnose କାହା ପାଇଁକି ତୁମର କରାଯାଏ ବିଏମ୍ଡି? ତ ଦେଖ, ଫାର୍ଷ୍ଟ ଟାଇମ୍ ତୁମର ଗୋଟେ ନୂଆ ଟର୍ମ ଶୁଣିଲ। ତୁମମାନଙ୍କୁ ଏକ୍ଜାମରେ ପଚାରେ ବିଭିନ୍ନ ଟାଇପ୍ର, ଧର ତୁମେ ଦେଖିଥିବ ଯେଉଁ ତୁମର ହାର୍ଟ ପାଇଁକି ହଉ ବା ତୁମର ବ୍ରେନ୍ ପାଇଁକି ହଉ, ଏଗୁଡ଼ା ସବୁ ତୁମମାନଙ୍କର ଡିଜିଜ୍କୁ ଡିଟେକ୍ଟ କରିବା ପାଇଁକି, ଯେମିତି ତୁମର ତୁମେ କହିବ ଇସିଜି ୱାର୍ଡ଼ଟି ଶୁଣିଥିବ ପିଲାମାନେ, ତାପରେ EEG ଶୁଣିଥିବ ପିଲାମାନେ, EEG ଯେଉଁ ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ ପିଲାମାନେ। ସେମିତି BMD ଆଉ ଗୋଟେ ଟର୍ମ ପିଲାମାନେ, ଯେଉଁଟା ତୁମର ବୋନ୍ ମିନେରାଲ ଡେନ୍ସିଟିକୁ ମପାଯାଏ। BMD ପିଲାମାନେ ଟେଷ୍ଟ କରାଯାଏ। ତ ଓଭିୟସଲି ଏଇଟା ଅଷ୍ଟିଓପୋରୋସିସ୍ ଡାଇଗ୍ନୋଇଜ୍ କରିବା ପାଇଁ କି କରାଯାଏ। ଏଇଟା ମନେ ରଖିବ ପିଲାମାନେ। ତ ହାଡ଼ ରିଲେଟେଡ୍ ଟର୍ମ, ତ ଏଇଟା ତୁମର ରାଇଟ୍ ଆନ୍ସର ହେବ 164 C। ଭଲ କ୍ୱେଶ୍ଚନ୍ ଲାଗୁଥିଲେ ପିଲାମାନେ, ଲାଇକ୍ଟେ କମ୍ପଲସରି ଏଇଠି କରିଦିଅ ଯଦି ତୁମମାନଙ୍କୁ ସେସନ୍ ଭଲ ଲାଗୁଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା, 165 କ୍ୱେଶ୍ଚନ୍କୁ ଯିବା। ଦେଖ ଟିକେ, ଜୋଗ୍ରାଫି ରିଲେଟେଡ୍ କ୍ୱେଶ୍ଚନ୍ଟା ଆସିଛି, ପଚାରିଛି କି ରାବି କ୍ରପ୍ ବିଷୟରେ ପଚାରିଛି। ଭଲସେ ଦେଖ ପିଲାମାନେ, 165 କ୍ୱେଶ୍ଚନ୍ସ। ରାବି କ୍ରପ୍ସଟି ପିଲାମାନେ ତମେ ଜାଣିଛ, ଯେଉଁଟାକୁ ଆମର ୱିଣ୍ଟରରେ ଆମର କ'ଣ କରାଯାଏ ନା ହାରଭେଷ୍ଟ କରାଯାଏ। ୱିଣ୍ଟରରେ ଆମେ ତାକୁ ହାରଭେଷ୍ଟ କରୁ। ଶୀତଦିନିଆ ଚାଷ ମଧ୍ୟ ନର୍ମାଲି ଆମେ ଜେନେରାଲ ଟର୍ମରେ କହୁଛେ। ତ ଯେଉଁଠି ତୁମର ଖରା ତୁମର କମ୍ ଥିବ, ବର୍ଷା ମଧ୍ୟ କମ୍ ଥିବ, ତ ସେଇଭଳିଆ ଟାଇମ୍ରେ ଯେମିତି ତୁମର ହ୍ୱିଟ୍ ହେଲା କି ତୁମର ଓଟ୍ ହେଲା ବା ତୁମର ଯେଉଁ ଚିକ୍ ପି ହେଲା ବା ମଷ୍ଟାର୍ଡସ୍ ହେଲା ବା ଆଲମଣ୍ଡ ହେଲା ବା ବ୍ରୋକୋଲି ହେଲା, ତ ଏଇ ଡିଫରେଣ୍ଟ ଟାଇପ୍ର ଯେଉଁ ରବି କ୍ରପ୍ସ ରହିଛି, ତା ଭିତରୁ ଗୋଟେ କ୍ୱେଶ୍ଚିନ୍ ଆସିଛି ତୁମର ମଷ୍ଟାର୍ଡ, ଯେଉଁଟା ତୁମର ହେଉଛି ରାବି କ୍ରପ୍ର ରାଇଟ୍ ଆନ୍ସର ହେବ ତୁମର 165ର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଡେରି କରିବା ନାହିଁ। ସେମିତି ଆଗୁଆ ଆଗୁଆ ଆନ୍ସର ଦିଅ କମେଣ୍ଟରେ ପିଲାମାନେ। 166 କ୍ୱେଶ୍ଚିନ୍କୁ ଆସ। ଦେଇଛି କ'ଣ? ଇଣ୍ଡିଆର first national centre for marine biodiversity କଥା କହୁଛି, NCMB। ତ କେଉଁଠି ହେଇଥିଲା? ଜାମନଗର। ପ୍ରାୟ ସମସ୍ତେ ଜାଣିଥିବ ପିଲାମାନେ। ଲୋକେଟେଡ୍ ଇନ୍ which city ନା ଜାମନଗର। ତୁମମାନଙ୍କର ରାଇଟ୍ ଆନ୍ସର ହେବ 166 ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଫ୍ରେମ୍ କରୁଛି ପିଲାମାନେ। 167 ପାଖକୁ ଆସ। ୱାର୍ଲଡର ଫାଷ୍ଟ କ୍ୟାମେଲ ହସ୍ପିଟାଲ କଥା ପଚାରୁଛି ତୁମମାନଙ୍କୁ ଏକ୍ଜାମରେ। ଦେଖ ଟିକେ, କ୍ୟାମେଲ ହସ୍ପିଟାଲ କରାଯାଇଥିବ କେଉଁଠି ନା କ୍ୟାମେଲ ସଂଖ୍ୟା ଯେଉଁଠି ଅଧିକା ଥିବ, ଓଭିୟସଲି ସେଇଠି କରାଯାଇଥିବ। ଯଦି ଆମେ ଟିକେ ଦୁବାଇ ପାଖକୁ ପଳେଇବା ୱାର୍ଲଡରେ ପିଲାମାନେ, ତ ସେଠି ତୁମମାନଙ୍କର ୱାର୍ଲଡର ଫାଷ୍ଟ କ୍ୟାମେଲ ହସ୍ପିଟାଲ ସେଟଅପ୍ କରାଯାଇଛି। ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ପିଲାମାନେ, ଆମର ASOକୁ ଟାର୍ଗେଟ୍ କରୁଥିବା ଯେଉଁ ପିଲାମାନେ ମୋତେ ଦେଖୁଛନ୍ତି ଅଲ୍ ଓଡ଼ିଶାରେ ପିଲାମାନେ, ତ ଏଇ କ୍ୱେଶ୍ଚିନ୍କୁ ସମସ୍ତେ ଫୋକସ୍ କରନ୍ତୁ ପିଲାମାନେ। ପିରାମିଡ୍ କ୍ଲାସେସ୍ରେ ଜଏନ୍ ହେବାକୁ ଚାହୁଁଥିଲେ 999ରେ, ତାର ଆଉ ବେଶୀ ସମୟ ୱେଟ୍ କରନ୍ତୁ ନାହିଁ। ଆଉ ତୁମମାନଙ୍କୁ ମଧ୍ୟ ବ୍ୟାଚ୍ରେ ନିଆଯିବ ନାହିଁ। ଯଦି ଏପର୍ଯ୍ୟନ୍ତ ୱେଟ୍ କରିଛନ୍ତି, ମୋର ସେସନ୍କୁ ଦେଖୁଛନ୍ତି, ମୋ ସହିତ ଅଛନ୍ତି ଏଯାବତ୍, ଯେତେ ଶୀଘ୍ର ପାରିବ ମୋ ଭରସାରେ ପିଲାମାନେ ପିରାମିଡ୍ କ୍ଲାସେସ୍ରେ ଜଏନ୍ ହେଇଯାଆନ୍ତୁ। ଅନଲାଇନ୍ରେ ହଉ ବା ଅଫଲାଇନ୍ରେ ହଉ, ଜମା ବି ନିରାଶ ହେବନି। କାରଣ ମାତ୍ର 999ରେ ତ ତୁମର ଠାରୁ ଅଧିକା ନା ତ ପଇସା ନିଆଯାଉଛି। ତୁମେ କୌଣସି କଥା ଭାବିବ ପିଲାମାନେ, ବିଶ୍ୱାସ ରଖି ଜଏନ୍ କର। ତୁମର ଏଏସ୍ର ଯେଉଁ ଟାର୍ଗେଟ୍ ରଖିଛ, କମ୍ପ୍ଲିଟ୍ ପ୍ୟାକେଜ୍ ତୁମକୁ ଅଲ୍ ସିଲାବସ୍ ସହିତ ତୁମକୁ ପ୍ରିପାରେସନ୍ କରାଯାଉଛି। ପିଲା ଅଲରେଡ଼ି ଜଏନ୍ କରି କ୍ଲାସ୍ କଲେଣି ପିଲାମାନେ, ତୁମେ ଆଉ ୱେଟ୍ ଜମା ବି କର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆଉ ଡେରି କରିବାନି। 160 ପରେ 168 ପାଖକୁ ଯିବା। ତୁମେ ଜାଣିଛ ପିଲାମାନେ, ଗୋଟେ ସଚାର କମିଟି ଆସିଥିଲା। ସୋ ସଚାର କମିଟି କ'ଣ ଥିଲା ପିଲାମାନେ ନା ତୁମର ଯେଉଁ ମୁସଲିମ ମାନେ ଥିଲା ପିଲାମାନେ ଇଣ୍ଡିଆରେ, ତାଙ୍କର ମାନଙ୍କର ଯେଉଁ ସୋସିଆଲ, ଇକୋନୋମିକାଲ ଆଣ୍ଡ ଏଜୁକେସନାଲ ଷ୍ଟାଟସ୍କୁ, ତ ତାଙ୍କର କମ୍ୟୁନିଟି ବିଷୟରେ ଜାଣିବା ପାଇଁ ଇଣ୍ଡିଆରେ। ତ ଏଇଟା ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଯଦି ASOକୁ ଟାର୍ଗେଟ୍ କରିଛେ ଆମେ ଏବଂ ହାଇକୋର୍ଟର ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ପିଲାମାନେ। 168 କ୍ୱେଶ୍ଚିନ୍ଟି, ଗୋଟେ କ୍ୱେଶ୍ଚିନ୍ ପିଲାମାନେ ତୁମମାନଙ୍କୁ ଏକ୍ଜାମ୍ରେ ପଡ଼ିବ। ସେ ଗୋଟେ ମାର୍କ ସକାଶେ ତୁମେ କ୍ୱାଲିଫାଇ କରିବ। ତ ସେତେବେଳେ ଏଇ ଯେଉଁ ସେସନ୍ଟି ଚାଲିଛି, ତୁମମାନେ ନିହାତି କମ୍ପଲସରି ମନେ ପକାଇବ ପିଲାମାନେ। ଦେଖ ଟିକେ, ତାପରେ ଶସ୍ତ୍ର କଥା କହୁଛି, ସରି, ତ ହଁ, ତ ଶସ୍ତ୍ର ରାମାନୁଜ ପ୍ରାଇଜ୍ ପିଲାମାନେ ତୁମେ ସମସ୍ତେ ଜାଣିଛ, ଏଇଟା କେଉଁ କ୍ଷେତ୍ରରେ ଦିଆଯାଉଛି ପଚାରୁଛି। ତ ଏଇଟା ତୁମର ୟଙ୍ଗ ମ୍ୟାଥମେଟିସିଆନ୍ ଯେଉଁମାନେ ଥାଆନ୍ତି ସେମାନଙ୍କୁ ଦିଆଯାଏ। ଏଇଟା ମନେ ରଖିବ ପିଲାମାନେ, ଗୋଟେ ପ୍ରାଇଜ୍ ଗୋଟେ, ଯେଉଁମାନେ ୟଙ୍ଗ ମ୍ୟାଥମେଟିସିଆନ୍ ଥାଆନ୍ତି ସେମାନଙ୍କୁ ଏଇ ଟାଇପ୍ର ପ୍ରାଇଜ୍ ତୁମର ଦିଆଯାଏ, ଯେଉଁଟା ରାମାନୁଜ ପ୍ରାଇଜ୍। ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ମୁଁ ଦେଖେ। ନେକ୍ସଟ କ୍ୱେଶ୍ଚିନ୍ ଯଦି ଯିବା ଆମେ, ଯଦି 169 କ୍ୱେଶ୍ଚିନ୍ ସାରିଲେ ଯିବା ଆମେ ନେକ୍ସଟ 170 କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଭଲସେ ଦେଖ। ସୁରଜ ଧର ଯୋଜନା। ଦେଖ, ଏଇଟା ଗୋଟେ ଯୋଜନା ଗୋଟେ। ତ ଯେଉଁ ଯୋଜନାରେ ତୁମର ଯେଉଁ ସିଡ୍ସ ମାନେ ଥାଏ, ଲାଇକ୍ ତୁମର ଯେଉଁ ପଲସେସ୍ ହଉ, ଅଏଲ୍ ସିଡ୍ ହଉ, ସୋୟାବିନ୍ ହଉ, ଗ୍ରାଉଣ୍ଡ ନଟ୍ ହଉ ବା ଗ୍ରାମ ବା ମଷ୍ଟାର୍ଡ, ଏ ସବୁ ଯାକୁ ଗଭର୍ଣ୍ଣମେଣ୍ଟ କ'ଣ କରିବ ତୁମମାନଙ୍କୁ ନା ପ୍ରୋଭାଇଡ଼ କରିବ ବା ଏକ୍ସଚେଞ୍ଜ କରିବାର ଦେଇଛି ଏଠି ପିଲାମାନେ, ଯେଉଁଟା ରାଇଟ୍ ଆନ୍ସର ହେବ ପିଲାମାନେ, ଗୁଡ୍ କ୍ୱାଲିଟିର ତୁମକୁ ପ୍ରୋଭାଇଡ଼ କରେ। ତ ରାଇଟ୍ ଆନ୍ସର ବି ହେବ 170ର। ଏବଂ କ୍ଲାସେସ୍ର ଏଣ୍ଡ ୱେଟ୍ କରିନେବି, ଯେଉଁଟା 17ତମ ସେସନ୍ସ ଅଛି। ତ ଯଦି ସେସନ୍ ଭଲ ଲାଗୁଛି ପିଲାମାନେ, ତୁମେ ଯଦି ଯେତେ ଶୀଘ୍ର ସେୟାର କରିବ ବହୁତ ସଂଖ୍ୟାରେ, ତ ସେସନ୍ ମୁଁ ଆଗକୁ ନେବି, ନହେଲେ 20ଟା ସେସନ୍ସରେ ମୁଁ ଏଣ୍ଡ କରିବି ସେସନ୍କୁ ପିଲାମାନେ। ମୋର 200 କ୍ୱେଶ୍ଚନ୍ ଟାର୍ଗେଟ୍ ଥିଲା ତୁମମାନଙ୍କର ଯେତେକ ଇମ୍ପୋର୍ଟାଣ୍ଟ ବଛା ବଛା କ୍ୱେଶ୍ଚନ୍ସ, ତ ମୁଁ ତାକୁ କମ୍ପ୍ଲିଟ୍ କରିବାକୁ ଯାଉଛି। ମାତ୍ର ଆଜି 17ଟା ସେସନ୍ସରେ ପହଞ୍ଚି ସାରିଲାଣି। 18 ନମ୍ବର, 19 ନମ୍ବର, 20 ନମ୍ବର, ତ ଲାଷ୍ଟ ଆଉ ତିନୋଟି ସେସନ୍ସ ରହିଲା, ମୁଁ ତୁମକୁ ଓଭର କରିବି। ଯଦି ଭଲ ଲାଗୁଛି ତ ଲାଇକ୍ ସେୟାରଟେ କମ୍ପଲସରି କରିଦିଅ ପିଲାମାନେ। ଯଦି ମୁଁ ଆଉ ଚାହିଁବି ଅଧିକା ମଧ୍ୟ ତୁମମାନଙ୍କ ପାଇଁ କରିପାରେ ଏକ୍ଜାମ୍ ପର୍ଯ୍ୟନ୍ତ, କିନ୍ତୁ ତୁମମାନଙ୍କର ସହଯୋଗ ଦରକାର। ତୁମେ ଯଦି ସହଯୋଗ କରିବ, ମୁଁ ଏକ୍ଜାମ୍ ତ କରିବି ପିଲାମାନେ, ନହେଲେ ନାହିଁ ଏ ସେସନ୍ କି ମୋ ଯେଉଁ ଟାର୍ଗେଟ୍ ଥିଲା 200 କ୍ୱେଶ୍ଚନ୍, ମୁଁ ସେଇଠି କମ୍ପ୍ଲିଟ୍ କରିଦେବି। ଯଦି ଯେଉଁମାନେ ଚାହୁଁଛନ୍ତି, କମେଣ୍ଟରେ କମ୍ପଲସରି କୁହନ୍ତୁ, ହଁ ସାର୍, ସେସନ୍ ଯଦି ଆଗକୁ ବଢ଼ିବାର ଅଛି, ତ କମେଣ୍ଟରେ କହିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା ନେକ୍ସଟ କ୍ଲାସ୍ରେ ପିଲାମାନେ, ଡେ 18ରେ। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ, ଯେଉଁମାନେ ବି କ୍ଲାସ୍ କରୁଛନ୍ତି। ତୁମର ଯଦି ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି ଏଇ କ୍ଲାସେସ୍ର ୱିଥ୍ ଆନ୍ସର ପିଲାମାନେ, ତ ଡେସ୍କ୍ରିପସନ୍ ଲିଙ୍କରେ ଯାଅ ବା ପିରାମିଡ୍ କ୍ଲାସେସ୍ର ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରି ତୁମେ ଆରାମସେ କରିପାରିବ। Thank you all of you, have you a nice day.